ହ୍ୟାଲୋ ଗାଇସ୍, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଓ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ହୋଲି ଖତମ ହେଇଗଲା ହୋଲି। ଆଉ ଏଇଟା ଟାଇମ୍ ହଉଛେ 5:30 ଆଉ ମୁଇଁ ଏଖେନ୍ ଷ୍ଟାର୍ଟ କରିଛେଁ। ଆଜ୍ଞା, ଏଇଟା ମୁଇଁ ନା ଆପଣମାନଙ୍କୁ ମୁଇଁ ଦହି ବଡ଼ା ସେୟାର କରମି। ଆଉ ଏଖେନ୍ ଭୋକ୍ ଲାଗୁଛେ କହେସନ୍, ତ ମୁଇଁ ଏଖେନ୍ ଯାଉଛେଁ ନା ଦହି ବଡ଼ା ବନେଇଦେବି। ଆଉ ମୁଇଁ ଦହି ବଡ଼ା ନା ଛାନିକିରି ମାନେ ପାଏନ୍ରେ ଡୁବେଇକିରି ରଖିଛି, ସେଟା ତ ମୁଇଁ ସେୟାର କରି ସାରିଛେଁ ଆପଣମାନଙ୍କୁ। ଆଉ ଫ୍ରିଜରେ ରଖିଦେଇଥିଲେ, ତ ସେଟା ଏଖେନ୍ ବହରାବି ଆଉ ଫେର୍ ସମସ୍ତଙ୍କୁ ମୁଇଁ ଦହି ବଡ଼ା ବନେଇକିରି ଦେବି। ତ ଏକି ଖନା ଭୋକ୍ ଲାଗୁଛି କହେସନ୍, ତ ଦେବି। ଆଉ ଖରା ମାସେ ନା ଦହି ବଡ଼ା ଏସବୁ ଚିଜ୍ ନା ମାନେ ଶୋଇକିରି ଉଠିଲେ ନା ଖାଇଲେ ଭଲ୍ ଲାଗ୍ସି କହ, ଟିକେ ଥଣ୍ଡା ଥଣ୍ଡା କିଛି। ଆଉ ଏଖେନ୍ ତ କିଛି ଗରମ ଚିଜ୍ ଖାଇବାର୍ ଲାଗି ମନ୍ ହିଁ ନାଇଁ ଲାଗେ। ତ ଏଖେନ୍ ଆମେ 2-4 ଦିନଟା ହେଲାନ ପଖାଲ୍ ଭାତ ଖାଲି ମୁଇଁ ବନଉଛେ, ଖାଉଛୁଁ ସେଇଟା। ଆଉ ଶୁଖା ଭାତ କେହି ନି ଖାଏବା। ଆଉ ପଖାଲ୍ ଭାତ ଆଉ ଏନ୍ତା ମାନେ ଭଜା ଭୁଜି ଖାଇଲେ ଟିକେ ଭଲ୍ ଲାଗ୍ସି କହ। ତ ଇଟା ଆଜ୍ ଦିନ ହେଇଗଲାନ, କାଏଁ ଦିନ ଆଜ୍? ବୁଧବାର ଏ ସେ, ଆଜ୍ ବୁଧବାର ଏ। ଆଉ ଭୁଲି ବି ଯାଏସି ମୁଇଁ। ତ ଏଇଟା ମୁଇଁ ଯାଉଛେଁ ଏଖେନ୍ ଦହି ବଡ଼ା ବନାବି। ତ ଇ ଛୁଆ ପିଲାମାନଙ୍କର ଲାଗି ନା ଆଉ ଘରର୍ କାମ୍ ପୁତା ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ ବଢ଼ିଆ ସେ କଥାବାର୍ତ୍ତା ବି ହେଇ ନି ପାରେ କହ। ତ ମାନେ କେନ୍ ବି ଏନ୍ତା କଥାବାର୍ତ୍ତା ଲାଗୁଥିବେ, ସେ ଛୁଆମାନେ ପଲେଇ ଆଏସନ୍, କଥାବାର୍ତ୍ତା ଲାଗି ବି ନି ହୁଏ। ତ ଏଖେନ୍ ଛୁଆମାନେ ବାହାରି ଖେଲୁଛନ୍। ଆଉ ପହେଲେ ଟିକେ ମୁଇଁ ଦହି ବଡ଼ା ବନେଇ ଦେସି ଟିକେ, ଫେର୍ ନା ଶାମ୍ ହେଇଯିବା, ବେଲ୍ ବୁଡ଼ିଯିବା, 6-7 ବାଜିଯିବା କହ। ଆଉ ଏଖେନ୍ 5:30 ହେଇଛେ ଏଇଟା। ତ ଏଇଟା ଚલો ମୁଇଁ ଯାଉଛେଁ ଟିକେ ଦହି ବଡ଼ା ବନେଇ ଦେସି, ଫେର୍ ଖାଏମା, ଫେର୍ କଥାବାର୍ତ୍ତା ହେମା। ଆଉ ଟିକେ ଭୋକ୍ ଭୋକ୍ ବି ଲାଗୁଛେ କହ। ଆଉ ଶୋଇକରି ଉଠିଲେ ଟିକେ ଭଲ୍ ଲାଗେନି ନା, ସେଇଥିଲାଗି। ଆଉ ଶୋଇ ଉଠିଲେ ଟିକେ ପେଟ୍ ପୂଜା ଟିକେ କରବାର୍ ଲାଗି ପଡ଼୍ସି କହ। ଆଉ ଖରା ମାସେ ବହୁତ ଟିକେ ମାନେ ଏଇଟା ବଡ଼୍ ଦିନ ଏ ନା ଏଖେନ୍। ଏଖେନ୍ ମାନେ 11-12 ବଜେ ଖାନା ତ ହେଇଯାଇସି, ତେନୁ ଫେର୍ ଦିନ ମାନେ ମୁଇଁ ଭିଡ଼ିଓ ମାନେ କରିନେସି, ସେଟା ରାତି ନା ଛୁଆ ପିଲାମାନଙ୍କୁ ଖୁଏଇ ପିଏଇକିରି ଫେର୍ ଶୁଏଇ ଦେସି। ତାର୍ ବାଦେ ମୁଇଁ ଏଡ଼ିଟିଂ କରସି, 1 ବଜି ଯାଏସି, 1 ବଜେ ଫେର୍ ମୁଇଁ ଶୁଇସି କହ। ଆଉ ଫେର୍ 1, 2, 3, 4, 5 ବଜେ ଫେର୍ ଉଠିଯାଇସି ମୁଇଁ। ଏଇ 4-5 ଘଣ୍ଟା ଶୁଇସି, ଜାଦା ନି। ତ ହେନ୍ତା ହେସି କହ। ତ ଦେଖ, ଏଇଟା ମୁଇଁ ସେ ବଡ଼ାକେ ନା ଏନ୍ତା ଛାନିକିରି ପାଏନ୍ରେ ଡୁବେଇକିରି ରଖିଦେଇଛେଁ ଦେଖ। ଆଉ ସେଟା ନା ତେତେଲ୍ ପାଏନ୍ ଟିକେ ମୁଇଁ ଗୁଲିକିରି ସେ ବଡ଼ାରେ ଯେନ୍ ମୁଇଁ ଥଣ୍ଡା ପାଏନ୍ରେ ରଖିଛେଁ, ସେ ସାଦା ପାଏନ୍ରେ ଆମଚୁର୍ ଏନ୍ତା ଆମଚୁର୍ ୟା ତ ତେତେଲ୍ ପାଏନ୍ କିଛି ବି ଏନ୍ତା ମାନେ ପାଏନ୍ ଗୁଲିକିରି ନା ଟିକେ ଏନ୍ତା ଡାଲି ଦେବେ ଏଥି ହେଲେ ସେଟା ଖଟା ରହିଥିସି କହ। ଦହି ଖଟା ବି ନେଇ ଥିବା ନା, ଟିକେ ହାଲକା ଖଟା ଥିବା ଦହି ହେଲେ ବି ଚଲି ଯାଏସି କହ। ଏଇଟା ଖଟା ହେଇଥିବା ବଡ଼ାଟା। ତ ଏନ୍ତା ପାଏନ୍ ପୁରା ନିଚୋଡ଼ି ଦଉଛେଁ ଦେଖ, ଦୁଇ ହାତେ ପୁରା ଚିପ୍ ଦବେଇକିରି। ତ ଏନ୍ତା ଦବେଇ ଦେବେ ପୁରା ଦୁଇ ହାତେ ଆଉ ନିଚୋଡ଼ି ଦେବେ ପୁରା ପାଏନ୍କେ, ପୁରା ଶୁଖା ହେଇଯିବା। ଆଉ ମୁଇଁ ଏଇଟା ଦେଖ ମାନେ ଗିନା ବହରେଇଛେଁ ଆଉ ଏଇଟା ପିଆଜ ବି କାଟିଛେଁ। ଧନିଆ ପତର୍ ନେଇନ, ଧନିଆ ପତର୍ ବି ଆପଣମାନେ ଦେଇପାରିବେ। ଆଉ ଏନେ ଦେଖନ୍ତୁ ମୁଇଁ କାଣା କାଣା ଦେବି ଯେ। ଆଉ ମିଠା ବାଲା ମୁଇଁ ତେତେଲ୍ ପାନି ବି ବନେଇଛେଁ, ଯେନ୍ଟାକି ଆମଚୁର୍ ପାନି ବି ବନସି, ତେତେଲ୍ ପାନି ବି କହ। ମୁଇଁ ତେତେଲ୍ ପାନି ମାନେ ତେତେଲ୍ ଥିଲା ବେଲେ ତେତେଲ୍ ବି ନେଇପାରବେ ଆଉ ଆମଚୁର୍ ଥିବା ହେଲେ ଆମଚୁର୍ର ପାନି ବି ନେଇପାରବେ କହ। ତ ଦୁଇଟା ଖଟା ମିଠା ବନେଇଛେଁ, ଗୁଟେ ମାନେ ଖଟା ବାଲା ଅଛେ ଆଉ ଗୋଟେ ମିଠା ବାଲା, ଯେନ୍ଟାକି ମୁଇଁ ଗୁଡ଼୍ ଦେଇକିରି ସେଟା ମିଠା କରିଛେଁ ଯେନ୍ଟାକି। ଆଉ ଫୋରଣରେ କରିଛେଁ ମୁଇଁ ସୌଁଫ, ଶୁଖା ମିର୍ଚ ଆଉ ମେର୍ସିଙ୍ଗା ପତର୍, ଏନ୍ତା ଯେନ୍ଟା ବି ଥିବା ଦେଇଦେବେ କହ। ତ ମାନେ ଛକି ଦେବେ ଟିକେ, ସେଟା ଭଲ୍ ଲାଗ୍ସି ଗୁଡ଼୍ର। ଆଉ ଗୁଡ଼୍ ଟିକେ ଦେଇଦେବେ, ମାନେ ଟିକେ ଅଛି ଯେନ୍ଟା ବି ଥିବେ, ମାନେ ଭେଲେ ଗୁଡ଼୍ ନୁ ଟିକେ ମାନେ କୁଚିକିରି ଡାଲିଦେବେ ଯେତ୍କି ବି ମାନେ ମିଠା କରବାର୍ ଥିବା। ତ ଖଟା ମିଠା ହେଲେ ଟିକେ ଭଲ୍ ଲାଗ୍ସି କହ ଦହି ବଡ଼ା ଥି। ଆଉ ଯେନ୍ଟା ବି ଥିବା ମିକ୍ସଚର୍, ଯେନ୍ଟା ସେଓ ଏସବୁ ତ ଦେଇଦେବେ। ଏଟା ମୁଇଁ ଦେଇଦେଇଛେଁ, ଦହି ଦେଇଦେଲି। ଫେର୍ ଏଇଟା ମିଠା ବାଲା ମୁଇଁ ଗୁଡ଼୍ର ମିଠା ବାଲା ତେତେଲ୍ର ଦେଇଦେଇଛେଁ। ଏଟା ଫେର୍ ପିଆଜ ଦେଇଦେଲି ସବୁ କଟୋରୀ ଥି, ପାଞ୍ଚଟା ଗିନା ଥି କଟୋରୀ ହେଇଯାଉଛେ, ସରି, ହିନ୍ଦୀ ବି ପଲେଇ ଆଏସି। ତ ଏଇଟା ମୁଇଁ ପିଆଜ ଦେଇ ଦଉଛେଁ। ପିଆଜ ଦେଲା ବାଦ ଫିର୍ ଏନେ କଲା ନୁନ୍ ବି ଅଛେ, କଲା ନୁନ୍ ନେଇଛେଁ। ଫେର୍ ଜିରା ଗୁଣା, ମାନେ ଜିରା କେନ୍ ଟିକେ ଭାଜିଦେବେ। ଆଉ ଜିରା ଗୁଣା ବି ଅଛି, ଏଇଟା ଦେଇ ଦଉଛେଁ। ପହିଲେ ମୁଇଁ କଲା ନୁନ୍, ସେନ୍ଧା ନୁନ୍ ନି କହେସନ୍ କାଁ ହେଇଟା। ତ ଏଇଟା ଫେର୍ ଜିରା ଗୁଣା ଟିକେ ଦେଇ ଦଉଛେଁ, ଦେଖୁନ୍ ଜିରା ଗୁଣା। ଫିର୍ ସେ ଆଉ ଗୋଟେ କାଁ କହେସନ୍ କି ତୁମର୍ ଧନିଆ ଗୁଣା, ଏଇଟା ମାନେ ସବୁ ଦେଇଦେବେ କହ ତ ଟିକେ ଟିକେ।
ଫିର୍ ମିର୍ଚା ପାଉଡ଼ର ବି ଦେଇଦେବେ ଶୁଖା। ଆଉ ଏଇଟା ଦେଖ, ଫିର୍ ଖଟା ବାଲା, ସେଟା ମିଠା ଦେଲି, ଏଇଟା ଖଟା, ଏଇଟା ଆମଚୁର ପାଏନ୍। ଖଟା ବାଲା ଫିର୍ ମିଠା ବାଲା, ଖଟା ମିଠା ଦୁଇଟା ବନେଇଦେବେ। ଆଉ ଦୁଇଟା ଥିଲେ ନା ଟିକେ ଖଟା ମିଠା ଥିଲେ ଭଲ୍ ଲାଗ୍ସି କହ ତ, ଟେଷ୍ଟ ବି ଲାଗ୍ସି, ଖାଇବାରେ ବି ମଜା ଆଏସି। ତ ଏଇଟା ସବୁ ଦେଇଦେଲି ନୁନ୍ ନୁନା। ଆଉ ଏଇନା ମୁଇଁ ଦେଇଦେବି ସେଓ, ଡବାରେ ରଖିଛି ମୁଇଁ ସେଓ। ଏଇଟା ଦୁକାନର ସେଓ ନୁହେଁ, ଏଇଟା ଝରାରେ ଆମେ ଛାନିଥିଲୁ ବେସନଟା, ଘରେ ଛାନିଥିଲୁ କହ ତ। ତ ଏଇଟା ମୁଇଁ ଏନ୍ତା ଗୁଣା କରିକି ନା ଡାଲି ଦଉଛେଁ, ଦେଖୁନ୍। ଆଉ ବଢ଼ିଆ ସେ ଟିକେ ଦେଖି ପକଉନ୍ କାଣା କାଣା ଡାଲି ଯେ। ତ ଏଇଟା ଦେଇଦେଲି। ଆଉ ମସ୍ତ ଲାଗ୍ସି। ଆଉ ଗରମ ମାସେ ନା ଏ ସବୁ ଚିଜ୍ ମାନେ ଘରେ ବନେଇକିରି ଖାଇବାର୍ କଥା। ଆଉ ହୋଟେଲରେ ନା ବହୁତ ମେହେଙ୍ଗା କହ, ଆଉ କାଣା ଖାଇବେ ବାହାରେ ଦହିବରା, ଘରେ ହିଁ ବନେଇକିରି ଏମିତି ଖାଇବେ। ଆଉ ମୁଗ୍ର ବି ବନସି, ବିରିର ବି ବନସି ବଡ଼ା, ଲେକିନ୍ ମୁଇଁ ବିରିର ବଡ଼ା ବନସି ବି କହେସନ୍, ଲେକିନ୍ ମୁଇଁ ବିରିର ବଡ଼ା ନି ବନେଇ କହ, ଏଇଟା ମୁଗ୍ର ବଡ଼ା ବନେଇଛେ ମୁଇଁ। ମିର୍ଚି ଖାଇବାର୍ ଥିବା ତ ମିର୍ଚି ବି ଦେଇଦେବେ, ହାରା ମିର୍ଚି ବି କାଟିକି ଦେଇପାରିବେ, ଆଉ ନା ତ ଲାଲ ମିର୍ଚି ପାଉଡ଼ର। ମୁଇଁ ଲାଲ ମିର୍ଚି ପାଉଡ଼ର ଦେଇ ଦଉଛେଁ। ଆଉ ଆମର୍ ମହାରାଜ ତ ଜାଦା ଖାଉନ୍ତିନି ଲାଲ ମିର୍ଚି, ତ ତାକର୍ ମୁଇଁ ନି ଡାଲେ। ବାପା, ମା, ମୋର୍ ଦିଅର୍, ମୋର୍ ଦେବରାନୀ, ଆମେ ସମସ୍ତେ ଖାଇସୁଁ। ବାକି ଆମର୍ ନିନି ବାବୁ ଆଉ ଆମର୍ ମହାରାଜ, ସେମାନେ ତିନି ଲୋକ ମାନେ ଖାଉଥିନି କହ ମିର୍ଚି। କମ୍ ଖାଇସନ୍ ଆମର୍ ମହାରାଜ ଖାଇସନ୍, ଲେକିନ୍ ଜାଦା ନି ଖାଉନ୍ କହ, ଟିକେ କମ୍ ଖାଇସନ୍, ହାଲକା ଖାଇସନ୍। ଶାଗ୍ ତୁନ୍ ଥିସି ତା ସେଟା ଚଲି ଯାଏସି କହ, ଲେକିନ୍ ଉପରନୁ ସେମାନେ କେଭେ ନି ଖାଉନ୍। ଏଇଟା ମୁଇଁ ଗୋଟେ ପ୍ଲେଟ୍ ଥି ନଉଛେଁ, ଦେଖ କେତେ ଭଲ୍ ଦିଖୁଛେ। ଆଉ ସେ ଉଠିଲେ ନା ସମସ୍ତେ, ତ ସେମାନଙ୍କୁ ମୁଇଁ ଦେଇଦେବି ଦହିବଡ଼ା। କେନ୍ତା ଲାଗଲା ପ୍ଲିଜ୍ ବତାବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ଯେ ପ୍ଲିଜ୍ ସବସ୍କ୍ରାଇବ୍ ବୋଲି ଲେଖା ହେଇଥିସି ଲାଲ ଅକ୍ଷରେ, ତ ସେଟାକେ ଟଚ୍ କରିଦେବେ। ଆଉ ଫିର୍ ବେଲ୍ ଆଇକନ୍ ଗୋଟେ ଆଇବା, ସେଟାକେ ବି ଟଚ୍ କରିଦେବେ। ତ ଯେତ୍କି ବି ମାନେ ମୋର ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେବା କଥା, ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା। ତ ଏଇଟା ବାପାକେ ଇଞ୍ଜେକ୍ସନ୍ ଲାଗୁଛେ କାଏଁଥି କରୋନାର, ଆଉ ଆମର୍ ହସ୍ପିଟାଲରେ ହିଁ ଲାଗଲା କହ ତ କରୋନାର ଇଞ୍ଜେକ୍ସନ୍ ମା ଆଉ ବାପାକେ ଲାଗଲା। ତ ଏଇଟା ଆମର୍ ମହାରାଜ ନେଇକି ଯାଇଥିଲେ, ତ ସେମାନକେ ଲାଗଲା ଇଞ୍ଜେକ୍ସନ୍। ଆଉ 45 ବରଷନୁ ଉପରକେ ମାନେ ଯାହାର ଯାହାର ହେଇଛେ ମାନେ କହ ତ ଏଇ 45, 50, 60 ଏଇ ସମସ୍ତଙ୍କୁ ମାନେ ଲାଗୁଛି, ଜାଦା ଉମର ଯାହାକେ ହେଇଛେ। ତ ଆମର୍ ଘରର୍ ବୋଲେ ଖାଲି ମା ଆଉ ବାପାକେ ହିଁ ଲାଗିଛେ କରୋନାର ଇଞ୍ଜେକ୍ସନ୍। ତ ଆପଣମାନଙ୍କର ଆଡ଼େ ଲଗଉଛନ୍ କହୁଥିଲେ କି ସବୁଆଡ଼େ ମାନେ ଏଇଟା ଲାଗୁ ହେଇଛେ କରୋନାର ଇଞ୍ଜେକ୍ସନ୍, ସବୁ ମାନେ ସବୁ ଗାଁ ଆଡ଼େ ମାନେ ଲାଗୁଛେ କହ ତ। ତ ମୋର୍ ମା ବାପାକେ ଫୋନ୍ କରିଥିଲେ, କହୁଥିଲେ ମୋର୍ ମା ବାପା କି ଆମର୍ ଆଡ଼େ ବି ଲାଗୁଛେ ବୋଲିକିରି। ତ କେହି ବି ନି ଲଗେଇ ତ ପ୍ଲିଜ୍ ଲଗେଇ ପକଉନ୍ କରୋନାର ଇଞ୍ଜେକ୍ସନ୍, ବହୁତ ଭଲ୍ ଏ ସେଟା କହ ତ। ତ ଲଗେଇ ପକାଲେ ମାନେ କିଛି ଅସୁବିଧା ନିନ କହ ତ, ଲଗେଇ ପକଉନ୍। ଆଉ କରୋନାର ଇଞ୍ଜେକ୍ସନ୍ ଲାଗିଗଲା ବୋଲିକିରି ମାନେ ଢିଲା ନି ହେବେ କହ। ମାନେ ଯେନ୍ଟାକି କରୋନାର ଆମ୍କେ ଇଞ୍ଜେକ୍ସନ୍ ଲାଗିଯାଇଛେ, ଆମ୍କେ ଆଉ କରୋନା ହେବାର୍ ଚାନ୍ସ ନାଇନ, କରୋନା ନି ହୁଏ ହେନ୍ତା ନି ଭାବି, ଫିର୍ ବି ନିଜର୍ ହିସାବ ସେ ମାନେ ନିଜର୍ ନିଜକେ ମାନେ ସୁରକ୍ଷିତ ରଖ୍ବାର୍ ଲାଗି ଫିର୍ ବି ଚାହେଁବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜି ହେଇଗଲାନ ଗୁରୁବାର, ଆଉ ଏଇଟା ଟାଇମ୍ ହେଇଗଲାନ 2:30 ବଜିଲାନ। ଆଉ ସବେ ଡୁଡୁ ହେଇଯାଇଛନ୍, ମହାରାଜ ବି ଡୁ ହେଇଯାଇଛନ୍, ବାବୁ ବି ଆଉ ନିନି ବି। ତ ସମସ୍ତେ ଏଇଟା ଶୋଇଯାଇଛନ୍ ଘରର। ତ ଏଇଟା ବହୁତ ମାନେ ଗରମ ଲାଗୁଛେ, ତ ସେଥିର୍ଲାଗି ଲେକିନ୍ ମୁଇଁ ଖାଲି ଆପଣମାନଙ୍କ ସାଙ୍ଗେ ଟିକେ ପକ୍ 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 ହଉଛେଁ, କଥାବାର୍ତ୍ତା ଲାଗୁଛେ ମୁଇଁ ଆପଣମାନଙ୍କ ସାଙ୍ଗେ। ଆଉ ଆଜ୍ କିଛି ରେସିପି ନିନ। ଆଉ ଏଇଟା ମୁଇଁ ନା ବହୁତ ଦିନ ହେଇଗଲାନ ମୁଇଁ କମେଣ୍ଟ ମାନେ ପଢ଼ଲି, ଲେକିନ୍ ମୁଇଁ ରିପ୍ଲାଏ ଦେଇ ନି ପାରୁଥି କହୁଛ। ତ ସେଇଥିଲାଗି ମୁଇଁ ଭାବିଲି କି ନିନି ବାବୁ ଟିକେ ନା ସବୁବେଳେ ମାନେ ଥିସନ୍ ନା କି ମାନେ କଥା ଲାଗ୍ବାର୍ ବି ହେଇକି ଦିଅନ୍ତିନି। ତ ସେଇଥିଲାଗି ମୁଇଁ ଭାବିଲି କି ସବେ ଡୁଡୁ ହେଇଯାଇଛନ୍, ତ ମୁଇଁ ଟିକେ କମେଣ୍ଟ ମାନଙ୍କର ଟିକେ ସେୟାର କରିଦେସି ବୋଲିକିରି। ତ ଚାଲ ଫେର୍ କହେମା। ବହୁତ ଦିନ ହେଇଗଲାନ, ମୁଁ ଭାବୁଥିଲି କେବେ କହିବି କହିବି ବୋଲିକିରି, ଲେକିନ୍ କହି ନାଇଁ ପାରୁଥିଲି। ଲେକିନ୍ ବହୁତ ଦିନ ହେଇଗଲାନ, ସରି ନି ଲାଗବେ ନା। ଷ୍ଟାର୍ଟରେ କହୁଛେଁ। ହଁ, ଜଣେ କହିଥିଲେ, ମୁଇଁ ନାଁ ନି ନେବାର୍, କହିଥିଲେ ତୁମର୍ ଶ୍ୱଶୁର ଘରର୍ ଗାଁ କେନେ ବୋଲିକିରି। ତ ମୋର୍ ଶ୍ୱଶୁର ଘରର୍ ଗାଁ ହଉଛେ ଛତିଶଗଡ଼, ଗାଁ ହଉଛେ, ଆଉ ଗାଁ ବୋଲେ ଆଉ କେନ୍ତା କହିବି, ଛତିଶଗଡ଼ ହେଲା, ଆଉ ଜିଲ୍ଲାଟା ହଉଛେ ଆମର୍ ଯଶପୁର, ଆଉ ଥାନାରେ ବି ହଉଛେ ପଥଲଗାଁव। ଆମର୍ ଗାଁର ନାଁ ପଥଲଗାଁव ଢୋଡ଼ି ଟିକରା, ଯେନ୍ଟାକି ହେଲା ଛତିଶଗଡ଼ ମୋର୍ ଶ୍ୱଶୁର ଘରର ଗାଁ। ଆଉ ଗୋଟେ କମେଣ୍ଟ ହେଇଥିଲା, ତୁମର୍ ମା ଘରର୍ ଗାଁ କେନ୍? ତ ମୋର୍ ମା ଘରର୍ ଗାଁ ହଉଛେ ଓଡ଼ିଶା ଆଉ ଜିଲ୍ଲା ସମ୍ବଲପୁର। ତାଙ୍କର ମାନେ ଡିଷ୍ଟ୍ରିକ୍ଟଟା ହଉଛେ ତାଙ୍କର ସମ୍ବଲପୁର ଆଉ ଗାଁର ନାଁ ହଉଛେ ମାନେ ଦୁମକୁ। ଆଉ ଗୋଟେ କମେଣ୍ଟ ହେଇଛେ, ତମେ ତନୁଜା ଦିଦିର କିଏ ହବ ବୋଲିକିରି। ତ ମୁଇଁ ତନୁଜା ଦିଦିର ନାନାର ଝିଅ ଯେନ୍ଟାକି। ତ କେନ୍ତା କହିଲେ ଆପଣମାନେ ବୁଝିବେ କି ଯେନ୍ଟାକି ମୋର୍ ମା ଆଉ ତନୁଜା ଦିଦିର ବାପା ଥିଲି ନା ଭାଇ ବହେନ, ମାନେ ନିଜ ଗୁଟେ ମାର ଭାଇ ବହେନ। ତ ମୋର୍ ମାଟା ସବୁନୁ ମାନେ ଗୁଟେ ନ ଝିଅ। ମୋର୍ ମା ତିନି ଭାଇ ବହେନ, ମୋର୍ ମାଟା ଗୁଟେ ନ ଝିଅ, ଝିଅ ବୋଲେ ଗୁଟେ ନ, ଆଉ ମୋର୍ ମାମା ଦୁଇଟା। ତ ମୋର୍ ମା ଗୁଟେ ନ ସବୁନୁ ବଡ଼୍ ମାଟା, ଆଉ ଫିର୍ ମୋର୍ ମାମା ଗୋଡ଼ପୋଷର, ଯେନ୍ଟାକି ତନୁଜା ଦିଦିର ବାପା ଆଉ ବେବିର ବାପା, ଯେନ୍ଟାକି ମୋର୍ ସବୁନୁ ସାନ ମାମା ନା ମାନେ ବେଲପାହାଡ଼। ତ ସେମାନେ ବେଲପାହାଡ଼ରେ ରହୁଥିଲେ କହ ତ। ତ ସେମାନେ ବହୁତ ବରଷ ହେଇଗଲାନ, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ମାନେ ଏତେ ଜାନକାରୀ ବି ନିନ ତାଙ୍କର, ମୋତେ ଏତେ ୟାଦ ବି ନିନ। ସେ ସାନ ମାମାର ବହୁତ ଛୋଟ ଛୋଟ ଆମେ ଥିଲୁ, ତାଙ୍କର ଡେଥ୍ ହେଇଗଲା କହ ତ। ତ ଯେନ୍ଟାକି ଆମେ ଜାନିଛୁଁ ତାଙ୍କର ବେଟିର ବି, ସେ ସାନ ମାମାର ବେଟିର ବି ତାଙ୍କର ମ୍ୟାରେଜ୍ ହେଲାନ, ବେବି ଯେନ୍ଟାକି, ଆଉ ମୁଇଁ ସେୟାର କରି ସାରିଛେଁ ତାର ବିହା ବେଲର୍। ଆଉ ସେଟା ହଉଛେ ମାନେ ମୋର୍ ଦୁଇଟା ମାମା। ତ ସାନ ମାମା ନିନ। ଆଉ କାଁଟା କହିବି, ହେତ୍କି। ଆଉ ଗୋଟେ କମେଣ୍ଟ ହେଇଛେ, ମାନେ ତମେ ହିଟରରେ ଖାନା ବନାସ ଯେ ବିଜଲି ବାଲା ମାନେ କିଛି ନି କହନ୍ତ କେଁ ବୋଲିକିରି ହେନ୍ତା ଗୋଟେ କମେଣ୍ଟ ହେଇଥିଲା କହ। ତ ନାଇଁ, ବିଜଲି ଦେଖ, ଆମେ ଚୋରି ଚୁପକେ ମାନେ ଯେନ୍ତାକି ହିଟର୍ ନି ଜାଲସନ୍ କି ହେନ୍ତା ଆମେ ନି ଜାଲୁ। ଆମେ ବିଜଲି ବାଲା ମାନକେ ହର୍ ମାସେ ମାନେ ବିଜଲି ବିଲ୍ ପଟାସୁଁ କହ ତ। ଆଉ ହିଟର୍ ମୁଇଁ ଏଖେନ୍ ମୋର୍ ମାନେ କେତେ ମୋର୍ ମ୍ୟାରେଜ୍ ହେଇଗଲାନ କେତେ 6-7 ବରଷ କହ ତ। 7 ବରଷ, ଏଟା 7-8 ବରଷ ନି ହେବାର୍ କି ଆମେ ହିଟର୍ ଜଲଉଛୁଁ ନାଇଁ। ମୋର୍ ଯେତେକ ମୋର୍ ଶାଶୁ ଶଶୁର ମାନେ ତାଙ୍କର୍ ଶାଶୁ ଶଶୁର ଥିଲେ ନା, ସେ ବେଲୁ ମାନେ ସେମାନେ ହିଟର୍ ଜାଲସନ୍ କହ ତ। ଆଉ ପହେଲେନୁ ତ ବିଜଲି ପଟାସୁଁ, ହର୍ ମାସେ ପଟାସୁଁ ବିଜଲି ବିଲ୍। ହେନ୍ତା ନାଇଁ କି ଆମେ ବିଜଲି ଖାଲି ହିଟର୍ ଜଲାସୁଁ, ବିଜଲି ବିଲ୍ ନି ପଟୁ, ହେନ୍ତା ନୁହେଁ। ଆମେ ବିଜଲି ପଟାସୁଁ। ତାଙ୍କର୍ ବି କହେବାର୍ ଠିକ୍ କହୁଛନ୍, ସେମାନେ ବି କିଛି ଖରାପ ନି କହି କି ବିଜଲି ବାଲା ମାନେ ଦେଖିବେ ହିଟର୍ରେ ଖାନା ନି ବନ ବୋଲିକି। ନାଇଁ, ଆମେ ଦିନ ଦାହାଡ଼େ ବନାସୁଁ ହିଟର୍ରେ ଖାନା। ମାନେ ଇନେ ନା ପ୍ରାୟ ସମସ୍ତେ ବନାସନ୍ ହିଟର୍ରେ ଖାନା। ଏନ୍ତା ଦେଖ, ହିଟର୍ରେ ବନାସନ୍, ଗ୍ୟାସ୍ରେ ବନାସନ୍, ଚୁଲ୍ହାରେ ବନାସନ୍, ଯାହାକେ ଯେନ୍ତା ମନ୍ ଲାଗ୍ଲା ସେନ୍ତା ବନାସନ୍ କହ ତ। ଆଉ ସେନ୍ତା କି ନି ହୁଏ, ବିଜଲି ପଟାସୁଁ, ବିଜଲି ବିଲ୍ ପଟାସୁଁ ହର୍ ମାସେ। ଆଉ ବିଜଲି ବାଲା ମାନେ ବି ଦେଖିଛନ୍। ଆଉ ଗୋଟେ କମେଣ୍ଟ ହେଇଛେ, ତମର୍ ଦେବରାନୀ କିଛି କାମ ନି କରେ କାଁ ବୋଲିକିରି। ନାହିଁ, ଲେକିନ୍ ସେମାନଙ୍କର ବି ମାନେ ସେମାନେ ବି ଯେନ୍ଟା ବି କହିଲେ ସେମାନଙ୍କର ବି କିଛି ଖରାପ ନି କହି, ଠିକ୍ କହିଛନ୍, ଠିକ୍ ସୱାଲ ବି କହିଛନ୍ ମନେ। ମୁଇଁ ଭାବୁଥିଲି କି ଏ କଥା ମାନେ କେହି ନା କହି କହିବେ ବୋଲିକିରି। ମାନେ ମୁଁ ଭାବୁଥିଲି କି ମୋର୍ ଦେବରାନୀ ମାନେ କହିବି କାଁ, ମୋର୍ ଦେବରାନୀ କାମ କର୍ସି, ଆମେ ମିଲିମିଶିକି କର୍ସୁଁ, ମିଲି ବାଟିକିରି କାମ କର୍ସୁଁ। ସେନ୍ତା ନି କି ଖାଲି ମୁଇଁ କାମ କରୁଛେଁ ତାପରେ କାମ ନି କରେ ବୋଲିକିରି। ତ ନାଇଁ, ସେ ବି କାମ କର୍ସି, ଲେକିନ୍ ସେ ନା ମାନେ ଭିଡ଼ିଓରେ ଆଏବାର୍ ଲାଗି ନି ଚାହେଁ କହ ତ। ମାନେ ଜଣେ ଜଣେ ଥିସନ୍ କି ସମସ୍ତଙ୍କର ମାନେ ଅଲଗ୍ ଅଲଗ୍ ମାନେ ଇଏ ଅଛି କହ ତ ମନ୍। ମାନେ କିଏ କହେସନ୍ ନା କି ମୁଇଁ ଭିଡ଼ିଓରେ ଆଏବାର୍ ଲାଗି ନି ଚାହେଁ, ତ ସେନ୍ତା ସେ ବି ଏ ସେ ବି କହୁଥିଲା କି ଦିଦି, ମୋତେ ଭିଡ଼ିଓରେ ତୁମର ନି ଆଣବ ବୋଲିକିରି, ମୋତେ ଲାଜ ଲାଗ୍ସି ବୋଲିକିରି। ତ ମୁଇଁ କହିଲି ତାକେ କି ତୁ ଆଜ ନା ଭିଡ଼ିଓରେ ନେଇ ଆଇବୁ, ଲେକିନ୍ କାହିଁ ତ ଆଇବୁ ନା କରି। ନି ଦିଦି, ଯେବେ ଆଇବି ଆଇବି, ଲେକିନ୍ ମୋତେ ମାନେ ତୁମର ଭିଡ଼ିଓରେ ମୋତେ ନି ଆଣ, ମୋତେ ବହୁତ ଲାଜ ଲାଗ୍ସି, ହେନ୍ତା ବୋଲି କହୁଥିଲା। ବୋଲେ ଠିକ୍ ଅଛି କହିଲି। ଆଉ ଦେଖ, କାହାକେ ବି ଜୋର ଜବରଦସ୍ତି ନି କରବାର୍ କଥା କିଛି ଚିଜ୍ ଲାଗି, କିଛି ବିଷୟ ଲାଗି ବି। ଆଉ ଯାହା ଯେନ୍ତା ମନ୍, ସବୁ ଗୋଟେ ଅଲଗା ଅଲଗା ମନ୍। ତ ଆପଣମାନେ କହିଲେ ବି ଠିକ୍ କହିଲେ ସେଟା କି ଦେବରାନୀ, ତୁମର ଦେବରାନୀ କାଁ ଯେ କିଛି କାମ ନି କରେ ବୋଲିକିରି। ତ ସେନ୍ତା ନାଇଁ, ତାପରେ ବି କାମ କର୍ସି, ଲେକିନ୍ ମୋର୍ ଭିଡ଼ିଓରେ ମୁଇଁ ଯେତ୍କି କର୍ସି, ମାନେ ହେତ୍କି ମୋର୍ ଭିଡ଼ିଓରେ ମାନେ ମୁଇଁ କର୍ସି କହ ତ। ଆଉ ସେ ଆଏବାର୍ ଲାଗି ନି ଚାହେଁ ଭିଡ଼ିଓରେ। ତ ସେଥିରେ ଆଉ ସେ ମୋର୍ ଭିଡ଼ିଓରେ ଆଏବା ନି ତ ଆପଣମାନେ ଜାନବେ କେନୁ କି ତୁମର୍ ଦେବରାନୀ କିଛି କାମ ନି କରେ ବୋଲିକି? ନାଇଁ, ସେ ମୋର୍ ଭିଡ଼ିଓରେ ଆଏବାର୍ ଲାଗି ନି ଚାହେଁ କହ ତ, ମାନେ ଟିକେ ଲାଜ ଲାଗ୍ସି। ସେ ଆଏବା ନା ପଛିକା। ତ ଆଇବା ବେଲେ କେନ୍ଟା ମାନେ ମୁଁ ହୋଲିରେ ବି ମାନେ ତା ସେ ପଳେଇ ଆଇଛି ଭିଡ଼ିଓରେ। ତ ଏଇଟା ମାନେ ବହୁତ ପହଲେ ମାନେ ଏଇଟା କମେଣ୍ଟ ଆଇଥିଲା ତ ମୁଇଁ ରିପ୍ଲାଏ ଦେଇ ନି ପାରୁଥି, ସରି। ଆଉ ସେତ୍କି ଥିଲା। ତ ଚलो ଫିର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ଟାଟା।